ଢେଙ୍କାନାଳ ଜିଲ୍ଲାରେ ଲଜ୍ଜା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ବାପା ଭଳି ପବିତ୍ର ଶବ୍ଦରେ ଲାଗିଲା କଳଙ୍କ। ନିଜ ଜନ୍ମ କଲା ଝିଅକୁ ଗର୍ଭବତୀ କରିଛି ପିଶାଚ ବାପା। 15 ବର୍ଷର ନାବାଳିକା ଝିଅକୁ 3 ମାସର ଗର୍ଭବତୀ କରିଛି ନର ରାକ୍ଷସ ବାପା। ଅଭିଯୁକ୍ତ ବାପା କାଳନ୍ଦୀ ମୁଣ୍ଡା। ଏନେଇ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ବାପା ଜଣକ ନିଜ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏପରିକି ବାରମ୍ବାର ଅମାନବୀୟ ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତା ନାବାଳିକା ଝିଅର ବୟାନ ରେକର୍ଡ କରି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅଭିଯୁକ୍ତ କାଳନ୍ଦୀ ମୁଣ୍ଡା ଫେରାର ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ କଙ୍କଡ଼ାହାଡ଼ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।